ନମସ୍କାର, ଆପଣମାନଙ୍କୁ ମା ରୋଷେଇକୁ ସ୍ୱାଗତ। ଆଜି ମୁଁ ଗୋଟେ ପିଆଜ ରେସିପି ବନେଇବି। ସେଥିପାଇଁ କ'ଣ କ'ଣ ଆବଶ୍ୟକ ଦେଖନ୍ତୁ। ଏଟା ବହୁତ କମ୍ ସାମଗ୍ରୀରେ ହେବ। ଗୋଟେ ପିଆଜ ନେଇଛି, 300 ଗ୍ରାମ ପିଆଜ ନେଇଛି। ତାକୁ ଏମିତି ବଡ଼ ବଡ଼ ଖଣ୍ଡ କରି କାଟି ଦେଇଛି। ଏମିତି ଅଦା, ଅଧା ଇଞ୍ଚର ଅଦା, ତାକୁ ଏମିତି ଗ୍ରେଟ୍ କରି ରଖିଛି। ଗୋଟେ ତେଜପତ୍ର ନେଇଛି, ଗୋଟା ଜିରା ଅଧା ଚାମଚ ନେଇଛି, ଏଇଟା ଶୁଖା ଲଙ୍କା ନେଇଛି, କିଛି ମେଥି ପତ୍ର ନେଇଛି, ହଳଦୀ ପାଉଡ଼ର ନେଇଛି, ଲଙ୍କା ପାଉଡ଼ର ନେଇଛି, ଧନିଆ ପାଉଡ଼ର ନେଇଛି, ଗରମ ମସଲା ପାଉଡ଼ର, ଲୁଣ ଦରକାର ଅନୁସାରେ ଦେବି ଏବଂ ଗୋଟେ ଗିନା ମୁଁ କ୍ଷୀର ସର ନେଇଛି, ହେଙ୍ଗୁ ନେଇଛି। ଏବେ କଢ଼େଇ ଗରମ ହେଇଯାଇଛି। ମୁଁ ଏବେ ତେଲ 2 ଚାମଚ ଦେବି। ରିଫାଇନ୍ ତେଲ ଦେଇଛି। ତେଲ ଗରମ ହେଇଯାଇଛି। ଏବେ ଗୋଟେ ତେଜପତ୍ର ଦେଉଛି, ଦୁଇଟା ଶୁଖା ଲଙ୍କା ଏବଂ ଗୋଟା ଜିରା ଦେଇଦେଉଛି। ଅଳ୍ପ ଟିକେ ହେଙ୍ଗୁ ଦେବେ। ଗ୍ରେଟ୍ କରି ରଖିଥିବା ଅଦା ମଧ୍ୟ ଦେଇଦେଉଛି। ଗ୍ୟାସର ଫ୍ଲେମ୍ଟା ଟିକେ ମିଡ଼ିୟମରେ ରଖିବେ। ଅଦା ଟିକେ ଭାଜି ହେଇଯାଇଛି। ମୁଁ ଏବେ ସବୁ ପିଆଜ ଦେଇଦେଉଛି। ଲୁଣ ଦେଇଦେଉଛି, ହଳଦୀ ପାଉଡ଼ର ଦେଇଦେଉଛି। ତାକୁ ଟିକେ ଗୋଳେଇ ଦେଇକିନା ମୁଁ ତାକୁ କଭର କରିଦେବି ଟିକେ ପିଆଜଟା ସିଝିବା ପାଇଁ। ଏବେ ମୁଁ 3-4 ମିନିଟ୍ ତାକୁ କଭର କରିଦେଉଛି। ତ 4 ମିନିଟ୍ ହେଇଗଲାଣି। ମୁଁ ଏବେ କଭରଟା କାଢ଼ିକି ଦେଖୁଛି। ଦେଖନ୍ତୁ, ପିଆଜ କେମିତି ନରମ ହେଇଯାଇଛି। ଲୁଣ ଦେଇ ଦେଇଥିଲି, ସେଥିପାଇଁ ଶୀଘ୍ର ଟିକେ ନରମିଗଲା। ଯଦି ଆପଣମାନଙ୍କ ଘରେ କିଛି ପରିବା ନାହିଁ କିମ୍ବା ଯଦି କିଛି କ'ଣ ତରକାରୀ କରିବେ ମନକୁ ଆସୁନାହିଁ, ତାହେଲେ ଏମିତି ପିଆଜ ତରକାରୀ ବନାନ୍ତୁ। ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ ଆଉ ରାଜସ୍ଥାନର ବହୁତ ଫେମସ୍ ଡିସ୍। ଏବେ ମୁଁ ପାଉଡ଼ର ମସଲା ଦେଇଦେବି। ଧନିଆ ପାଉଡ଼ର ଦେଉଛି, ଲଙ୍କା ପାଉଡ଼ର, ଏବେ ମୁଁ କ୍ଷୀର ସର ରଖିଥିଲି, ସେଇଟା ଦେଇଦେଉଛି। ମୋ ତେଲ ଏଥିରେ ବହୁତ କମ୍ ଲାଗିବ। କ୍ଷୀର ସରଟା ଦିଆହେଉଛି, ସେଥିପାଇଁ ତେଲ ବହୁତ କମ୍ ଲାଗିବ। ଗରମ ମସଲା ପାଉଡ଼ର ଦେଉଛି, ମେଥି ପତ୍ର। ଏବେ ଟିକେ ଗୋଳେଇ ଦେବେ ଭଲ କରି ଟିକେ। ମୁଁ ଗ୍ୟାସର ଫ୍ଲେମ୍ଟା ଟିକେ ସିମ୍ କରିଦେଉଛି। ସିମ୍ କରିକି ପୁଣି 3-4 ମିନିଟ୍ ଟିକେ ଘୋଡ଼େଇ ଦେବି। ଦେଖନ୍ତୁ, ସବଜିଟି ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଦେଖନ୍ତୁ, ଏଟା ବହୁତ କମ୍ ଟାଇମ୍ ଏବଂ କମ୍ ସାମଗ୍ରୀରେ ଆମର ପିଆଜର ରେସିପିଟି ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଏଟାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ।